Hi friends, welcome back to my channel. ଆସନ୍ତୁ ଆଜି ଆମେ ଗୋଟେ ଶିଖିବା ବୋଟ୍ ନେକ୍ର ବ୍ୟାକ୍ ଡିଜାଇନ୍। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଅସ୍ତ୍ର କପଡ଼ା, ଶାଢ଼ୀ କପଡ଼ା କାଟିକି ରଖିସାରିଛି ମୋ ମାପ ଅନୁସାରେ। ଆପଣ ଏଠି ନିହାତି ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଠି ଖଡ଼ିରେ ଚିହ୍ନ ଦେଇଦେଇଛି। ଯେହେତୁ ଗୋଟେ କଷ୍ଟମରଙ୍କର ଥିଲା ଏ ଡିଜାଇନଟି, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଏଠି ନିହାତି ଭାବେ ଦେଖନ୍ତୁ, ମୁଁ ଏଠି ଗୋଟେ ପାଟ କପଡ଼ାର, ଏଇଟା ସିଲ୍କ ନୁହେଁ, ଏଇଟା ପାଟ କପଡ଼ା ଶାଢ଼ୀଟେ। ଆପଣ ଦେଖିପାରୁଥିବେ, ମୁଁ ଏଠି ୟାକୁ ଅସ୍ତ୍ର ଜଏଣ୍ଟ କରିଦେଇଛି। ଏଠି ମୁଁ ଆଜି ପେପର ପେଷ୍ଟ ଦ୍ୱାରା ଡିଜାଇନଟି କରିବି। ଦେଖନ୍ତୁ, ଆମେ ପ୍ରଥମେ ଦେଖିପାରୁଥିବେ ଏଠି ଏଇଟା ବୋଟ୍ ନେକ୍ର। ଆମର ତ ବୋଟ୍ ନେକ୍ ଆପଣ ନିହାତି ଜାଣିଥିବେ। ଏଇଟା ଆମର ତଳେ ଏଠି ଯେଉଁ ମୁଁ ଗୋଲଟା ଦେଇଛି, ଏମିତି ଠିକିରି ବି ଆସୁଛି, କେତେ ମନ୍ଦିର ଟାଇପ୍ର ଆସୁଛି, କେତେ ମାନେ କେତେ ଡିଜାଇନର କେତେ ଟାଇପ୍ର ଆସୁଛି, ଆପଣ ନିହାତି ଜାଣିଥିବେ। ଦେଖନ୍ତୁ, ବଟ୍ ମୁଁ ଏଠି ଗୋଲର ନେଇଯାଇଛି। ଦେଖନ୍ତୁ, ମୋ ମାପ ହିସାବରେ ଗୋଲର ମୁଁ ଏଠି ପେପର ପେଷ୍ଟ ନେଇଯାଇଛି। ଆପଣ ଦେଖିପାରୁଥିବେ, ଏଠି ପେପର ପେଷ୍ଟରେ ମୁଁ ଅସ୍ତ୍ରକୁ ଦେଖନ୍ତୁ, ଅସ୍ତ୍ରକୁ ମୁଁ ଏଠି ଟିକେ ଟିକେ ସାଇଡ଼୍ କରରୁ ଜଏଣ୍ଟ କରିଦେଉଛି ମୋଡ଼ି ମୋଡ଼ି। ଦେଖନ୍ତୁ, ମୁଁ ଆକୁ ଆଇରନ୍ କରିସାରି ତାପରେ ଏଠି ମୋଡ଼ିକି ମୁଁ ଜଏଣ୍ଟ କରୁଛି। ଆପଣ ନିହାତି ଭାବେ ଏଠି ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୋର ଜଏଣ୍ଟ ସରିଗଲାଣି ଅଲରେଡ଼ି। ଏବେ ଦେଖନ୍ତୁ, ଯାହା ବି ଏକ୍ସଟ୍ରା କପଡ଼ା ଅଛି ମୁଁ କଟିଂ କରିଦେଉଛି। ଏବେ ଦେଖନ୍ତୁ, ଆମର ଯେଉଁଟା ମଝିରେ ଆମର ସେଣ୍ଟର, ଆପଣ ଏଠି ନିହାତି ଦେଖିପାରୁଥିବେ, ମୋର ମଝିରେ ଏଇଟା ଯେଉଁଟା ସେଣ୍ଟର, ଆମେ ସେଇଟାରେ ହିଁ ପକାଇକି ଆମେ ଏଠି ଡିଜାଇନଟି କରିବା। ଆପଣ ଦେଖନ୍ତୁ, ମୁଁ ଏଠି ଆଗ ଚିହ୍ନ ଦେଇ ମାର୍କ ଲଗେଇ ଦେଉଛି ସେଣ୍ଟରରେ। ଦେଖନ୍ତୁ, ଏଇଟା ମୁଁ ଭାଙ୍ଗି ପୁରା ସମାନ କାନ୍ଧକୁ ସମାନ ଭାବରେ ରଖିଦେଲି। ଦେଖିପାରୁଥିବେ, ଆଗେ ସମାନ ଭାବରେ ରଖିକି ମୁଁ ଏଇଟା ଖଡ଼ି ଚିହ୍ନ ମାରିଦେଉଛି, ମାନେ ମଝି। ଏଠି ଦେଖନ୍ତୁ, ମୁଁ ଏଠି ସମାନ ଭାବରେ ଖଡ଼ି ଚିହ୍ନ ମାର୍କ ଲଗେଇଦେଲି। ଏବେ ଦେଖନ୍ତୁ, ମଝି ପଏଣ୍ଟ ଆମର ଯେଉଁଟା, କାହିଁକିନା ଆମର ଏପଟ ସେପଟ ହେଇଯିବ, ସେଥିପାଇଁ ମୁଁ ଭଲସେ ଖଡ଼ି ଚିହ୍ନ ମାର୍କ ଲଗେଇଦେଲି। ଆପଣ ନିହାତି ଏଠି ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୁଁ ଏଠି ମଝିଆ ମଝି ପଏଣ୍ଟରେ ପୁରା ରଖିକି ଏଇ ପେପର ପେଷ୍ଟଟିକୁ ଆମେ ଏକୁ ସିଲାଇ କରିବା। ଦେଖନ୍ତୁ, ମଝି ମାନେ ଠିକ୍ସେ ଜଣାପଡ଼ୁନି ଏଥିରେ, ହେଲେ ଟିକେ ଟିକେ ଜଷ୍ଟ ଗାର ଭିତରକୁ ଦେଖାହେଉଛି। ମୁଁ ଏଠି ରଖିକି ଦେଖେଇ ଦେଉଛି ମୁଁ ଆପଣଙ୍କୁ ସିଧା ଭାବରେ ରଖିକି। ଦେଖନ୍ତୁ, ଏଠି ଆମର ମୁଁ ଚିହ୍ନଟିକୁ ଦେଇଦେଲି। ଏବେ ଦେଖନ୍ତୁ, ଗୋଲ ଟାଇପ୍ର ମୁଁ ଏଠି ତିଆରି କରୁଛି। ଏବେ ଦେଖନ୍ତୁ, ମୁଁ ଏଠି ବୁଲାଇକି ଦେଖନ୍ତୁ, ଆଗେ ମୁଁ ଏଠି ମଝିଟାକୁ ଆଗେ ମୁଁ କରିଦେଲି ନିହାତି ଭାବରେ, କାହିଁକିନା ଏପଟ ସେପଟ ହଲଚଲ ଯିବ। ଆପଣଙ୍କ ପାଖରେ ପିନ୍ ଅଛି ଯଦି ପିନ୍ ମାରିକି ବି ଆପଣ କରିପାରିବେ। ଦେଖିପାରୁଥିବେ, ଏଠି ଆପଣ ଏଠି ଗୋଲ ବୁଲେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ମଝିରୁ କଟିଂ କରିବି। ଅଲରେଡ଼ି ମୋର ଗୋଲେଇ ସିଲେଇଟି ସରିଗଲା। ଭିତରକୁ ମୁଁ ଏଠି କଟିଂ କରି ଭିତରକୁ ଲଉଟାଇବି। ଏବେ ଦେଖନ୍ତୁ, ମୁଁ କଟିଂ କରିଦେଉଛି। ଏବେ ଆମେ ସାଇଡ଼ରୁ ଟିକେ ଟିକେ କଟ୍ ଲଗେଇବା, କାହିଁକିନା ଆମର କଟ୍ଟା ଲଗେଇଲେ ଆମର ପେପର ପେଷ୍ଟଟା ଡିଜାଇନଟି ଭଲ ଉଠିଥାଏ। ସେଥିପାଇଁ ଆମର କଟ୍ଟା ଲଗେଇବା ନିହାତି ଜରୁରୀ। ଦେଖନ୍ତୁ, ମୁଁ ଏଠି କଟ୍ଟି ଲଗେଇ ଦେଉଛି। ଏଠି ଟିକେ ଜଷ୍ଟ ମୋର ସିଲେଇଟି ଛାଡ଼ି ଯାଇଥିଲା, ମୁଁ ଏଠି ସିଲେଇଟି ପକାଇଦେବି ଆଉ ଟିକେ। ଦେଖନ୍ତୁ, ମୁଁ ଏଠି ଚାରିପଟେ କଟ୍ ଲଗେଇକି ଏଟାକୁ ସିଲେଇଟିକୁ ଦେଖନ୍ତୁ, ଏଠି ଯେତେବେଳେ ଆପଣ କଟିଂ କରୁଛନ୍ତି, ଏଟାକୁ ମାନେ ଦେଖିକି କଟିଂ କରିବେ, କାହିଁକିନା ସବୁବେଳେ ମୁଁ ଭୁଲଟା ଠିକ୍ଠାକ୍ କହିଥାଏ, କାହିଁକିନା ଏମିତିରେ ଆମର କଟିଂରେ କଟ୍ଟା ଲାଗିଯାଇଥାଏ। ସେଥିପାଇଁ ଆପଣ ଏଇଟାକୁ ଧ୍ୟାନ ରଖିବେ। ଦେଖନ୍ତୁ, ଏ ସିଲେଇଟି ଟିକେ ଛାଡ଼ି ଯାଇଥିଲା, ମୁଁ ଏଠି ଜଷ୍ଟ ପକାଇ ଦେଉଛି। ଏବେ ଦେଖନ୍ତୁ, ଆମେ ଏବେ ଭିତରକୁ ଲୋଟାଇବା। ଭିତରକୁ ଆପଣଙ୍କୁ ଲୋଟାଇ ଦେଖାଇ ଦେଉଛି ଆଇରନ୍ କରିକି ନିହାତି ଭାବେ। ଦେଖନ୍ତୁ, ଏଠି ମୁଁ ଲୋଟେଇ ସାରିଛି। ଏବେ ୟାକୁ ଆମେ ଟିକେ ଆଇରନ୍ କରିଦେଲେ ଏଇଟା ମାନେ ପ୍ଲେନ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଠି ଆଇରନ୍ କରିକି ନେଇ ଆସିଛି। ଏବେ ଆମେ ଆଗ ଆଗ ପ୍ଲିଟ୍ଟା ପକାଇଦେବା। ଦେଖିପାରୁଥିବେ, ଆମର ଯେଉଁଠି ଅଣ୍ଟାରେ ଚେକ୍ ପଡ଼େ, ମୁଁ ଆଗେ ପ୍ରଥମେ ସେଇଟା ପକାଇ ଦେଉଛି। ଦେଖନ୍ତୁ, ଏପଟଟା ବି ମୁଁ ଚେକ୍ ପକାଇ ଦେଉଛି। ଏବେ ଦେଖନ୍ତୁ, ଆମେ ଆ ଭିତରେ ଡିଜାଇନ୍ କରିବା। ଏବେ ମୁଁ ଛୋଟ ଛୋଟ କପଡ଼ା କାଟି ନେଇଯାଉଛି ଆ ଭିତରେ ଡିଜାଇନ୍ କରିବା ପାଇଁ। ମୁଁ ଦେଖାଇ ଦେଉଛି ଏଠି ଆପଣଙ୍କୁ।
ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ପିସ୍ ଭାବରେ ଆପଣ ଏଠି ଦେଖିପାରୁଥିବେ, ଆମର ଯେଉଁଟା ତ୍ରିଭୁଜ ଟାଇପ୍ର, ଏଇଟା ମୁଁ ଭିତରେ ଏଠି ଲଗାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରିକି ଚାରିକତ ଗୋଲେଇ ଭାବରେ ଭିତରେ ଲଗାଇ ଦେଉଛି। ଯାହା ଏକ୍ସଟ୍ରା କପଡ଼ା, ଏକ୍ସଟ୍ରା ସୂତା ଲାଗିଛି, ମୁଁ ଏଠି କଟିଂ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ମାନେ 4, 5, 6, 7ଟା କରିସାରିଲିଣି, ଆଉ ଅଳ୍ପ ଅଛି। ମୋର ଏଠି ଚାରିପଟରେ ଦେଖିପାରୁଥିବେ, ଏଠି ନିହାତି ଭାବରେ ମୋର ଏଠି ସରିଲାଣି। ଏବେ ଆମେ ଲେସ୍ ଲଗାଇବା। ଦେଖନ୍ତୁ, ଏଠି ମୁଁ ମ୍ୟାଚିଂ ହିସାବରେ ହ୍ୱାଇଟ୍ କଲର୍ ଲେସ୍ ନେଇଛି। ଆମେ ଚାରିପଟେ ଏଠି ଲେସ୍ ନେବା ପୂର୍ବରୁ ଆଗେ ୟାକୁ ଡବଲ୍ ପକାଇଦେବା ସିଲେଇଟିକୁ। ଦେଖନ୍ତୁ ଏଠି ଦେଖନ୍ତୁ, ଚାରିପଟେ ଗୋଲେଇ ବୁଲେଇକି ଆମେ ଲେସ୍ଟିକୁ ଲଗାଇବା। ଦେଖନ୍ତୁ, ଆମର ଟୋଟାଲ୍ ଏଠି ସରିଗଲାଣି। ଏଇଟା ମୁଁ ମୋଡ଼ିକି ସିଲେଇ କରିଦେଉଛି, କାହିଁକିନା ଫିଟିଯିବ। ଏଠି ମୁଁ ଡବଲ୍ ଟିକେ ପକାଇ ଦେଉଛି।
ଆପଣ ଦେଖିପାରୁଥିବେ ବ୍ୟାକ୍ ଡିଜାଇନଟି ମୋର